ପରିବର୍ତ୍ତିତ ଜଳବାୟୁ ଓ ରାସାୟନିକ ସାରରୁ ପ୍ରସ୍ତୁତ ଖାଦ୍ୟ ଖାଇ ମଣିଷ ରୋଗଗ୍ରସ୍ତ ହୋଇଗଲାଣି। ସେଥିପାଇଁ ତ୍ରାହି ତ୍ରାହି ଡାକିଲାଣି। ସେଇଥିରୁ ବଞ୍ଚିବା ପାଇଁ ସିଏ ରାହା ଖୋଜୁଛି। ଲୋକଙ୍କୁ ଉଚିତ ମାର୍ଗ ପ୍ରଦର୍ଶନ କରିବା ପାଇଁ ତାଙ୍କ ନିକଟରେ ଆସି ଛିଡ଼ା ହୋଇଛି ଆର୍ମ ସଂଗଠନ। ପାଖାପାଖି 2 ବର୍ଷ ହେବ ବାଲିଆପାଳର ଆର୍ମ ସଂଗଠନ ଡେନମାର୍କର ଆକ୍ସନ୍ ଚାଇଲ୍ଡ ଏଡ୍ ସହାୟତାରେ କେୟାର ପ୍ରୋଜେକ୍ଟ ମାଧ୍ୟମରେ ବାଲିଆପାଳ ବ୍ଲକର 7ଟି ଗ୍ରାମ ପଞ୍ଚାୟତର 10ଟି ଗାଁର ଲୋକଙ୍କୁ ସଚେତନ କରୁଛି। ଏହାଦ୍ୱାରା ସେହି ଅଞ୍ଚଳର 180ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 2400 ପରିବାର ଓ 5000 ବ୍ୟକ୍ତି ଉପକୃତ ହୋଇପାରିଛନ୍ତି।
ମୋ ଜିପି ବା ସେଟା ଗୋଟେ ଗାଁ କୁହାହେଉଛି, ସେ ୱାର୍ଡ଼ ରହିଛି ପାଞ୍ଚ ଛଅଟା। ତେଣୁ ସେଟାକୁ ୱାର୍ଡ଼ ହିସାବ ନ ନେଇ କେବଳ ଜିପି କୁହାହେଉଛି, ଅଳାଡ଼ିଆ ଜିପି। ଯେ ଲୋକ ପଚାରିଲେ ବି ସେ ଅଳାଡ଼ିଆ କହୁଛନ୍ତି। ତ ସେଥିରେ ମୋର ସବୁଟା ତ ନିଆଯାଇପାରିନି। 700 ଅଛନ୍ତି ଆମର ହୋଲ୍ଡର ଅଛନ୍ତି, ଟ୍ରେନିଂ ଦିଆହେଉଛି। ମାନେ 29ଟା SHG କଥା, SHGକୁ ଟ୍ରେନିଂ ଦିଆଯାଉଛି। ଏଥିରେ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆହେଉଛି। ୟା ଆଗରୁ ଚାଲିଥିଲା ଆମର ପରିବାର ଖାଦ୍ୟ ସୁରକ୍ଷା ପ୍ରକଳ୍ପ ଉପରେ। ଏବେ ଜଳ climate adaptation for resilience and empowerment ବା ଜଳବାୟୁ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ଚଳାଇବା। ସେଥିରେ ରହିଛି ଆମର ପୁଷ୍ଟି ବଗିଚା ରହିଛି। ପୁଷ୍ଟି ବଗିଚା ଉପରେ ଟ୍ରେନିଂ ଦିଆହେଇଛି। କାରଣ ଆଗରୁ ଲୋକ ବା ଯଦିଓ ଜାଣିଥିଲେ, କିନ୍ତୁ ଏବେ ଭୁଲିଗଲେଣି। ପୁଷ୍ଟି ବଗିଚା ସେମାନେ ସାଧା ସିଧା ଏମିତି ମନ୍ଦା ବା ଧାଡ଼ି କରି ନେଉଛନ୍ତି। ଆମ ଯେଉଁ ଟ୍ରେନିଂ ଦିଆହେଇଛି, ପଟାଳି କରିକି ଗୋଟେ ପଟାଳିର ଓସାର 4 ଫୁଟ ରହିବ, ଲମ୍ବ ତାର ଜାଗା ଅନୁସାରେ 10 12 ରହିବ। ଆଉ ତା ସହିତ ମଞ୍ଜିର ବିବିଧତା ଏବଂ ଠିଆ ଗଛ ମଝିରେ ଲାଗିବ, କୋଣରେ ଲଟା ଜାତୀୟ। ଅର୍ଥାତ୍ ପୁଷ୍ଟି ବଗିଚା କାହାକୁ କହିବା ନା, ଯେଉଁ ବଗିଚାରୁ ଆମେ ଶାଗ ସହିତ ଚାରି ପାଞ୍ଚ ପ୍ରକାର ପନିପରିବା ପାଇପାରିବା, ତାହାକୁ ଆମେ ପୁଷ୍ଟି ବଗିଚା କହୁଛେ। ପୁଣି ଜୈବିକ ଉପରେ ଆମେ ତାକୁ ଚାଷ କରୁଛେ। ଏ ଜୈବିକ ଉପରେ ଚାଷ କରିବା ଅର୍ଥ, ଆଜିକାଲି ତ ଲୋକେ ପୁରା ରାସାୟନିକ ଅଭ୍ୟସ୍ତ ଥିଲେ, ତେଣୁ ଧୀରେ ଧୀରେ ସଚେତନ ହେଲେଣି। ତେଣୁ ଗଛର ବୃଦ୍ଧି ପାଇଁ ବି ମଧ୍ୟ ବିଭିନ୍ନ ଟ୍ରେନିଂ ଦିଆଯାଇଛି। ମାନେ ସେଇ ଜୈବିକ ପ୍ରସ୍ତୁତି, ମାନେ ଖାଦ୍ୟ ସାର ଏବଂ କୀଟନାଶକ। ଖାଦ୍ୟ ସାର ଯଥା ଜୀବାମୃତ ଆଉ ପ୍ରାଣାମୃତ ଆଉ ତରଳ ଖାତ, ଏମିତି ସବୁ ଗଛ ପାଇଁ ରହିଛି। ଆଉ କୀଟନାଶକ ପାଇଁ ଯେ ଆଗ୍ନେୟାସ୍ତ୍ର, ଏଗୁଡ଼ା ସବୁ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। କେମିତି ଗୋଟେ ଗଛ ବୃଦ୍ଧି ହେବ, ଆମେ କେମିତି ବିନା ସାରରେ, କେମିତି ଏଥିରେ ଘରୋଇ ଉପଚାରରେ କେମିତି ଆମେ ତାଙ୍କୁ ଚାଷରେ ଲଗାଇ ପାରିବା, ଅର୍ଥାତ୍ ଖର୍ଚ୍ଚ କମ୍ ରହିବ। ଏବଂ ତା ସହିତ ଏସବୁ ଜୈବିକ ପ୍ରସ୍ତୁତି ପ୍ରୟୋଗ କଲେ ଆମର ମାଟି ମା ସୁରକ୍ଷିତ ରହିଲା, ଆମ ଚାଷ, ଆମର ଯେଉଁ ଖାଦ୍ୟ ଖାଉଛୁ ବା ଯେଉଁ ଚାଷ କରି ଯେଉଁ ପରିବାର ଅମଳ କରୁଛୁ, ସେ ବି ଆମର ଟେଷ୍ଟି ରହିଲା, ଆମ ଦେହ ପାଇଁ ସୁସ୍ଥ ରହିଲା। ତେଣୁ ସେଇ ପୁଷ୍ଟି ବଗିଚା କେମିତି କରିବା, ସେଠି ଟ୍ରେନିଂ ଦିଆହେଇଛି। କ'ଣ କ'ଣ ଜୈବିକ ପ୍ରସ୍ତୁତି ବ୍ୟବହାର କରି ତାକୁ ଲଗେଇବେ, କୀଟନାଶକଠୁ ଆରମ୍ଭ କରି ଖାଦ୍ୟ ସାର, ସେଗୁଡ଼ା ଟ୍ରେନିଂ ଦିଆଯାଇଛି। ଆଉ ୟା ଉପରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ରହୁଛି ବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ଉପରେ ଟ୍ରେନିଂ ଦିଆଯାଇଛି। ନିଜର ଜୀବନ କେମିତି ସେ କେମିତି ବିପଦ ବେଳେ ସୁରକ୍ଷିତ ରହିବେ ଓ ଚାଷ କେମିତି ମଧ୍ୟ ସୁରକ୍ଷିତ ରହିବ। ତାପରେ ଗ୍ରୁପ୍ କଥା ଯଦି କହିବା, ଲିଡରସିପ୍ କେମିତି ଗୋଟେ ଗ୍ରୁପ୍ ଗଠନ କରାଯାଉଛି, ଲିଡରସିପ୍ ବା ନେତୃତ୍ୱ କେମିତି ରହିବ, ତା ବିଷୟରେ ଟ୍ରେନିଂ ଦିଆହେଇଛି।
ଏ କାର୍ଯ୍ୟକ୍ରମଟା ଆମର ଏ ଦକ୍ଷିଣ ପଟରେ ଆମର ପାଞ୍ଚଟା ଗାଁରେ ଚାଲିଛି, ଉତ୍ତର ପଟରେ ପାଞ୍ଚଟା, 10ଟା ଗାଁରେ ଟୋଟାଲ୍ କାମ କରୁଛି। ପାଖାପାଖି 24-25 ହାଉସ୍ ହୋଲ୍ଡକୁ ନେଇକି ଆମେ କାମ କରୁଛେ। 180ଟା SHG group ଏଥିରେ ଇନଭଲ୍ଭ କରି ଅଛନ୍ତି। ଏଇଟା ଦୁଇଟା ଫେଜ୍ରେ ଚାଲିଥିଲା। ଗୋଟେ ଅପପୁଷ୍ଟି ଦୂରୀକରଣର କାର୍ଯ୍ୟକ୍ରମ 3.5 ବର୍ଷରୁ ଅଧିକ ସମୟ ଚାଲିଥିଲା। ତାପରେ ପୁଣି ଏଇଟା 21 ମାସ ଧରିକି ଆମର ଚାଲିଛି ଯେ ଜଳବାୟୁ ପରିବର୍ତ୍ତନ ଉପରେ କାର୍ଯ୍ୟକ୍ରମ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଏସସିଏ ଡେନମାର୍କ ଆର ବାଲିଆପାଳକୁ, ଏ କାର୍ଯ୍ୟକ୍ରମ ମୋତେ ସ୍ଥାନ ଦେଇଛନ୍ତି। ମାନେ ବହୁତ କାର୍ଯ୍ୟ ତାଲିମ ଦିଆହେଇଛି, ଯେଉଁଟାକି ମୁଁ ଯେତିକି ଶିଖିଛି ଏବଂ ଶିଖିକି ମାନେ ଲୋକଙ୍କ ଭାବରେ SHG group ମହିଳାମାନଙ୍କୁ, ମାଆମାନଙ୍କୁ, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକା, ଏମାନଙ୍କୁ ଏ ତାଲିମ ଦେଉଛି। ତା ସହିତ ବିଭିନ୍ନ ଗ୍ରୁପ୍ ଡିସ୍କସନ୍ ମିଟିଂରେ ଭାଗ ନେଉଛି। ବହୁତ ସରସ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ବାସ୍ତବରେ ଏଇଟା ମୁଁ ଧନ୍ୟବାଦ ଦେମି ଏସସିଏ ଡେନମାର୍କକୁ। କାହିଁକି ନା ଏ କାର୍ଯ୍ୟକ୍ରମ ଏ ନିରୀହ ମହିଳାମାନଙ୍କ ପାଇଁ, ଏ ଗାଁର ଅଧ୍ୟୁଷିତ ଗରିବ ଖଟିଖିଆ ମାଆମାନଙ୍କ ପାଇଁ ଏଇଟା ନିଶ୍ଚିତ ଆବଶ୍ୟକତା ଥିଲା, ଯେଉଁଟାକି ଆମ ଭାରତ ସରକାର ବା ଓଡ଼ିଶା ସରକାର ଏମିତି ଚିନ୍ତାଧାରା କରିନଥିଲା। ଏତେ ସୁନ୍ଦର ବ୍ୟାପକ ଭାବରେ ଏହା ଭିତରେ ବହୁତ ତଥ୍ୟ ଭରି ଦେଇଛି, ଯେଉଁଟାକି ମାଆମାନେ ଶୁଣିକି ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଉପକୃତ ହେଉଛନ୍ତି। ମାନେ ଯେଉଁଟାକି ଆବଶ୍ୟକତା ଥିଲା, ଏଇଟା ଆବଶ୍ୟକତା ଥିଲା ଯେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭାରତବର୍ଷରେ, ସାରା ବିଶ୍ୱରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଉପନୀତ ହେଇଛେ, ଯେଟା ଜଳବାୟୁ ପରିବର୍ତ୍ତନ, ସେଇଟା ସମସ୍ତ ବିଶ୍ୱର ସମସ୍ତ ଜନନାୟକମାନଙ୍କର ଗୋଟେ ଚିନ୍ତାର କାରଣ। ସେଇ ବାବଦରେ ଜଳବାୟୁ ପରିବର୍ତ୍ତନ ହେବ ହିଁ ହେବ। ଛଅଟା ଋତୁ।
6ଟା ଋତୁ 12ଟା ମାସ ଯେମିତି ଗତାନୁଗତିକ ଭାବରେ ଚାଲିଥିଲା, ଆଜି ସେ କଥା ଚାଲିନାହିଁ। ବର୍ତ୍ତମାନ 3ଟା ଋତୁ ଉଭିଗଲେଣି, ଆଉ 3ଟା ଋତୁ ରାଜ କରୁଛି, ଯେଉଁଟାକି ସେଥିରେ ଗ୍ରୀଷ୍ମ ଋତୁ ବେଶୀ ରାଜ କରୁଛି। 7-8 ମାସ ଧରିକି ଗୋଟେ ବର୍ଷରୁ ମାସ ନେଇ ନେଉଛି, ଯାହାଫଳରେ ଜଳ ସଙ୍କଟ ଆସିଲାଣି, ବାୟୁମଣ୍ଡଳର ତାପମାତ୍ରା ବଢ଼ିଲାଣି, ଲୋକଙ୍କର ଜୀବନଶୈଳୀ ଅତିଶୟ ଦୁର୍ବିସହ ହେଲାଣି, ଆଉ ବିଭିନ୍ନ ପ୍ରକାର ରୋଗ, ଇଏ ଏତେ ମାତ୍ରାରେ ରୋଗ କାହିଁକି ନା ରାସାୟନିକ ସାର ବିଷକୁ ଅପବ୍ୟବହାର କରିକି ଲୋକମାନେ ଏତେ ମାତ୍ରାରେ ଖାଦ୍ୟକୁ, ଦୂଷିତ ଖାଦ୍ୟକୁ ଖାଇକି, ଦୂଷିତ ପାଣିକି ଖାଇ ଲୋକମାନେ ମାନେ ଏତେ ରୋଗାଗ୍ରସ୍ତ ହେଲେଣି। ଘରେ ଘରେ, ପ୍ରତ୍ୟେକ ଘରେ acid, hyper acid, gastric, ulcer, cancer, ଏମିତିକି ବିଭିନ୍ନ ପ୍ରକାର ଆମର ପ୍ରେସର ରୋଗ, ଏମିତି ବିଭିନ୍ନ ପ୍ରକାର ରୋଗ ଥିଲାବେଳେ ଏସିଏ ଡେନମାର୍କ ଆଉ ବାଲିଆପାଳର ଏ ପ୍ରୟାସ, ଇଏ 100 SHG, 100 SHG, 180, 180 SHG group ମାଆଙ୍କୁ ଶିଖିବା ସହିତ ତାଙ୍କ ପାଖ ପଡ଼ିଶା ଏମାନେ ଶିଖୁଛନ୍ତି, ଯେଉଁଟାକି ସେମାନେ ନିଶ୍ଚୟ ଅନୁଭବ କରୁଛନ୍ତି ଆମେ ଭଲରେ ଅଛେ, ଟିକେ ଅଳ୍ପ କମ୍ ମାତ୍ରାରେ ତାଙ୍କୁ ରୋଗ ହେଉଛି। ଏବଂ ସେମାନେ ନିଜ ବାଡ଼ି ବଗିଚାରେ ଆର୍ମ ବାଲିଆପାଳର ସହାୟତାରେ ମଞ୍ଜି ଦେଇ ସେ ଗୋଟେ ସିଡ଼୍, ପ୍ରତ୍ୟେକ ଗାଁରେ କେତେଟା 15-20ଟା ଲେଖା SHG ଗ୍ରୁପକୁ ନେଇକି ଗୋଟେ ଗୋଟେ ସିଡ଼୍ ବ୍ୟାଙ୍କ କରାହେଇଛି। ସେଥିରେ ସୁପର ଫାର୍ମର ମାନେ ସୁନ୍ଦର ସୁନ୍ଦର ଭାବରେ କାମ କରୁଛନ୍ତି। କେମିତି କେଉଁ ଭାବରେ ମଞ୍ଜି ସଂଗ୍ରହ କରାଯିବ, କେମିତି ମଞ୍ଜି ସଞ୍ଚୟ କରି ରଖାଯିବ, ସଂରକ୍ଷଣ କରାଯିବ, କେମିତି ବିହନ ବିଶୋଧନ ହେବ, କେମିତି ବିହନ ଚୟନ ହେବ, କେମିତି ପଟାଳି ପୁଷ୍ଟି ବଗିଚା ହେବ, କେମିତି ଖତ କେତେବେଳେ ଆସି ପଡ଼ିବ, କେମିତି ବଗିଚାରେ ମଲଚିଂ ହେଇକି ଜଳକୁ ସୁରକ୍ଷିତ କରିପାରିବ, କେମିତି ବଗିଚା ପରିଚାଳନା କରାଯାଇପାରିବ, କେମିତି ଘାସ ପରିଚାଳନା କରାଯାଇପାରିବ, ଏମିତି ବହୁତ କଥା ବିଭିନ୍ନ ଟ୍ରେନିଂ, ବିଭିନ୍ନ ମିଟିଂ ମାଧ୍ୟମରେ ଶିଖା ହେଉଛି। ଶିଖିକି ଆମକୁ ବହୁତ କଥା ଆମେ ମାଆମାନଙ୍କୁ ଶିଖିଛେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି।
ପରିବେଶ ପ୍ରଦୂଷଣ ପାଇଁ ଏବେ 6ଟି ଋତୁ ବଦଳରେ 3ଟି ଋତୁ ଅନୁଭବ ହେଉଛି। ଏହାର ପ୍ରଭାବ ଚାଷ ଉପରେ ମଧ୍ୟ ପଡ଼ୁଛି। ଅପରପକ୍ଷରେ ଚାଷୀ ଅଧିକ ଅମଳ ପାଇଁ ରାସାୟନିକ ସାର ବ୍ୟବହାର କରୁଛି। ଏହାର ପ୍ରଭାବରେ ମଣିଷ ଅଧିକ ରୋଗଗ୍ରସ୍ତ ହେଉଛି ଏବଂ ମାଟିର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଉଛି। ସେହିସବୁରୁ ମୁକ୍ତିଲାଭ ପାଇଁ ଆର୍ମ ସଂଗଠନ ଏହି ପ୍ରକାର ପ୍ରୟାସ କରିଛି। ପ୍ରଥମ ପର୍ଯ୍ୟାୟରେ ସେମାନେ 10ଟି ଗାଁର 180ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବିଭିନ୍ନ ସ୍ଥାନରେ ଏକଜୁଟ କରି ସେମାନଙ୍କୁ ଶରୀର କେମିତି ସୁସ୍ଥ ରହିବ ସେହି ସମ୍ପର୍କରେ ସଚେତନ କରାଇଲେ। ସେମାନଙ୍କୁ ପ୍ରଥମେ ହୋମ୍ କିଚେନ୍ କରିବା ପାଇଁ ବିଭିନ୍ନ ପ୍ରକାର ମଞ୍ଜି ଦେଲେ। ସେହିଭଳି ସେମାନଙ୍କୁ ରାସାୟନିକ ସାର ବା କୀଟନାଶକ ବ୍ୟବହାର ନ କରି ଜୈବିକ ପଦ୍ଧତିରେ କେମିତି ଚାଷ କରିହେବ ସେହି ସମ୍ପର୍କରେ ଅବଗତ କରାଇଲେ। ପ୍ରଥମ ବର୍ଷ ସେମାନଙ୍କୁ ବିଭିନ୍ନ ଋତୁ ପାଇଁ ବିଭିନ୍ନ ପ୍ରକାର ମଞ୍ଜି ଦେଲେ। ପରେ ସେମାନଙ୍କୁ ସେଇଥିରୁ କେମିତି ମଞ୍ଜି ସଂଗ୍ରହ କରିବେ ଓ ମିଳିତ ଭାବରେ କେମିତି ତାହାକୁ ସଂଗ୍ରହ କରି ସିଡ୍ ବ୍ୟାଙ୍କ କରି ରଖିହେବ ସେ ସମ୍ପର୍କରେ ମଧ୍ୟ ଅବଗତ କଲେ। ମହିଳାମାନେ ସେସବୁକୁ ଗ୍ରହଣ କରି ସେହି ପ୍ରଣାଳୀରେ ଚାଷ କଲେ।
ଏଠି 7ଟି ଗ୍ରୁପ୍ରୁ ହେଉଛୁ 75 ମେମ୍ବର ହେଉଛୁ ଆମର ପ୍ରୋଜେକ୍ଟରେ କାମ କରୁଛନ୍ତି, ମାନେ ମିଟିଂରେ ଆସୁଛନ୍ତି। ସେମାନଙ୍କୁ ଆମେ ହେଉଛି ଏଇ ବିଗତ 3.5 ବର୍ଷ ଧରି ଆମେ ଫ୍ୟାମିଲି ଫୁଡ଼୍ ସିକ୍ୟୁରିଟି ଇଏରେ ହେଉଛି କାମ କରିଥିଲୁ। ସେଥିରେ କିଶୋରୀ ବାଳିକା, ଗର୍ଭବତୀ ମା, ଛୋଟ ପିଲାମାନଙ୍କୁ କିପରି ନିରୋଗ ସୁସ୍ଥ ରଖିବା ହେଉଛି, ସେମାନଙ୍କୁ କିପରି ଖାଦ୍ୟ ଖାଇବେ, ସେଇକୁ ଚିନ୍ତା କରି ଆମେ ଗୋଟେ ହେଉଛି ପୁଷ୍ଟି ବଗିଚା ଉପରେ ଧ୍ୟାନ ଦେଇଥିଲୁ। ସେଇଟାରେ କିଭଳିଆ ହେଉଛି ପ୍ରୋସେସ୍ରେ ଆମେ ଚାଷ କରିବା, ସେମାନଙ୍କୁ ମେମ୍ବରମାନଙ୍କୁ ମଧ୍ୟ ବୁଝାଇଥିଲୁ ମାଆମାନଙ୍କୁ, ଆଉ ସେଇଟା ମଧ୍ୟ ଆମର ସଫଳ ହେଇଥିଲା। ପ୍ରଥମ ତ ଏ ଆମେ ଗୋଟିଏ ଏମିତି ଗୋଟେ ପରିସ୍ଥିତିରେ ମାନେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛୁ, ଜଳବାୟୁ ପରିବର୍ତ୍ତନ ହେଇଛି।
ଆର୍ମ ସଂସ୍ଥା ଆମ ପାଇଁ ଯେଉଁ ଆମର ମହିଳାମାନେ ଅଛେ ଗାଁ ଗାଁରେ, ଆମେ ମୂର୍ଖ, କିଛି ପଢ଼ିଛନ୍ତି, କିଛି ପଢ଼ିନାହାନ୍ତି, ତାଙ୍କୁ ଏକତ୍ରିତ କରିକି କେମିତି ଆମେ ଭଲରେ ଚଳିବା, ଆମ ପରିବାର କେମିତି ଭଲରେ ରହିବେ, ଆମ ପିଲା କେମିତି ପାଠ ପଢ଼ିକି ମାନେ ସୁସ୍ଥ ରହିବେ, ସବଳ ଖିଆ ଖାଇବା ଦାଇବାରେ ଆମେ ସବୁଥିରେ କେମିତି ଭଲ ରହିବା, ଆଉ କି ପ୍ରକାର ଆମ ପରିବାର ସୁସ୍ଥ ରହିବ, ତା ପାଇଁ ବି ଆମକୁ ବହୁତ ବୁଝାଉଛନ୍ତି, ବହୁତ କଥା କହୁଛନ୍ତି ଯେ ଆମେ ବାହାରୁ କିଛି, ପ୍ରଥମେ ହେଉଛି ଆମ ପରିବାର କେମିତି ସୁସ୍ଥ ରହିବ। ଆର୍ମ ସଂସ୍ଥା ଆମକୁ ଏଇଟା ବୁଝେଇଛନ୍ତି କେମିତି ନା ଯେମିତି ଆମେ ପର ମାନେ ଅଲଗା ଦୋକାନରୁ ଜିନିଷପତ୍ର ସଉଦା କିଣି ଖାଉଛେ, ତା ଦ୍ୱାରା କେତେ କ୍ଷତି ହେଉଛି, କେତେ ଆମ ଅସୁସ୍ଥ ରହୁଛେ। ସେ କାମ ନ କରିକି ଆମେ ଯଦି ଆମେ ନିଜ ଘର ବାଡ଼ି ଅଗଣାରେ ଆମେ ପନିପରିବା ଚାଷ କରିକି ଆମେ ନିଜେ ଖାଇବା, ପରିବାରକୁ ଖୋଇବା, ତା ଦ୍ୱାରା ଆମର ବହୁତ ଉପକାର ହେଉଛି। ଏକରେ ରୋଗ ବି ଆମର ସେତେ ହେବନି, ତା ଦ୍ୱାରା ଆମ ପରିଶ୍ରମ ବି କରିବା ଦ୍ୱାରା ଆମ ଶରୀର ବି ଠିକ୍ରେ ରହିବ, ଆଉ ପଇସା ବି ସେତେ ଖର୍ଚ୍ଚ ହେବନି। ଯାଇକି ଆମେ ଘର ଚାଷ କରିକି ଆମେ ପରିବା ପନିପରିବା କରିପାରିବା, ଆମ ଘର ସମସ୍ତ ହେଲ୍ଥ ପାଇଁ ବି ସେଇଟା ବି ଶିଖୁଛନ୍ତି। ଆଉ ତାପରେ ଜଳବାୟୁ ପରିବର୍ତ୍ତନ ପାଇଁ ହେଉଛି ଯେମିତି ଆଜି ମାନେ ଆଗ କାଳରେ ଯେମିତି ଥିଲା, ଯେଉଁ ଯେଉଁ ସିଜିନରେ ଯେଉଁ ଯେଉଁ ଜିନିଷ ହେବା କଥା ଥିଲା, ଶୀତରେ ଶୀତ, ଗରମରେ ଗରମ, ବର୍ଷାରେ ବର୍ଷା ହେବା କଥା ଥିଲା, ଏବେ ତା ହେଉନାହିଁ। ବହୁତ ତା ନ ହେବା ଦ୍ୱାରା ଆମ ଶରୀର ବି ବହୁତ ଅସୁସ୍ଥ ରହୁଛି। ହଠାତ୍ ଦେହ କାହାର ବି ଖରାପ ହେଇଯାଉଛି। ତେଣୁକରି ଜଳବାୟୁ ପରିବର୍ତ୍ତନ ହେବାର ବି ବହୁତ ସମସ୍ୟା ଆମେ ବି ଉପଭୋଗ କରିପାରୁଛେ। ସେଥିପାଇଁ ବି ସେ ଆମକୁ ଜଣାଉଛନ୍ତି ଯେ ଏଇ ତୁମେ ଏମିତି ଏମିତି କାମ କିଛି କର, ଯାହାକି ତୁମର ପରିବାର କି ଆମ ଗାଁ ଯେମିତି ଭଲରେ ରହିବ।
ଚଳିତ ବର୍ଷ ଶୀତ ଋତୁରେ ଚାଷୀମାନଙ୍କୁ 12 ପ୍ରକାର ମଞ୍ଜି ଦିଆଯାଇଛି। ସେସବୁ ହେଲା କୋଶିଳା, ପାଳଙ୍ଗ, ମୂଳା, ବାଇଗଣ, କଖାରୁ, ଭେଣ୍ଡି, ଲାଉ, ଧଣିଆ, କାକୁଡ଼ି, କଲରା, ବିନ୍ସ, ବିଲାତି ଇତ୍ୟାଦି। ମହିଳାମାନେ ସେସବୁ ମଞ୍ଜି ନେଇ ସେମାନଙ୍କ ବାଡ଼ିରେ ଅଳ୍ପ ସ୍ଥାନରେ ଲଗାଇ ଭଲ ଅମଳ କରିଛନ୍ତି। କେତେକ ମହିଳା ସେମାନଙ୍କ କୋଠା ଉପରେ ବୁରାରେ ମାଟି ରଖି ଚାଷ କରିଛନ୍ତି। ଜୈବିକ ପଦ୍ଧତିରେ ଉତ୍ପାଦନ କରି ତାହାକୁ ସେମାନେ ଖାଉଥିବାରୁ ସେମାନଙ୍କ ଦେହ ଭଲ ରହିବା ସାଥେ ସାଥେ ପରିବାରର ସମସ୍ତଙ୍କ ଦେହ ମଧ୍ୟ ସୁସ୍ଥ ରହୁଛି। ସେମାନଙ୍କୁ ଆଉ ଡାକ୍ତର ପାଖକୁ ଅଧିକ ଯିବାକୁ ପଡ଼ୁନାହିଁ ବୋଲି କହିଛନ୍ତି।
ଆଉ ଚାଷ ଆମେ ଗୋବର, ଏଇ ଗୋବର ଆଉ ଖତରେ କରୁଛୁ, ଯାହାକି ଔଷଧ ଦୋକାନରୁ ଯାହାକୁ ଆଣୁଛୁ ସେୟାକୁ ଖାଇଲାକୁ ରୋଗ ହେଉଛି ଆମକୁ। ଏଭଳିଆ କରିଲା ଫଳ ଆମକୁ ରୋଗ ହେଉନାହିଁ। ସାମାନ୍ୟ ଗୋଟେ କଲରା ଗଛରେ ଯଦି ଆମେ ଗୋବର ଖତ ଦେଉଛୁ, ସେନ ଅଧିକା ପରିମାଣରେ ଫଳ ଫଳଉଛି। ଆଉ ଘାସ ହେଲେ ଆମେ ତାଡ଼ିକି ଏକା ତାକୁ ବାଛିକି ଆମେ ଅଧିକା ପରିମାଣରେ ଫସଲ ଆମେ ପାଇପାରୁଛୁ। ତା ଫଳରେ ଧର ଡାଇବେଟିସ୍ କି ରୋଗ ଯେକୌଣସି ହେଉଥିଲେ, ସେଠୁ ଦୋକାନରୁ ସାର ଆଣିକି ଏହାକୁ ଖାଇଲା ଫଳରେ ଆମକୁ ସେତେ ପରିମାଣରେ ହେଉନି, କମ୍ ହେଉଛି।
ପ୍ରଥମ ପ୍ରୋଜେକ୍ଟ 2017 ମସିହାରୁ ଆରମ୍ଭ ହୋଇଛି। ତାପରେ ଏବେ ଆମର ସାର୍ ଆରମ୍ଭ କରିଛନ୍ତି କେୟାର ବିଷୟରେ, ଅପପୁଷ୍ଟି ଦୂରୀକରଣ ବିଷୟରେ ପ୍ରଥମ ଶିଖା ହେଇଥିଲା। ଏବେ ଶିଖା ହେଇଛି ଜଳବାୟୁ ପରିବର୍ତ୍ତନ ବିଷୟରେ ଆଉ ପୁଷ୍ଟି ବଗିଚା ବିଷୟରେ ଶିଖା ହେଇଛି ଆମକୁ। ଆମେ ବହୁତ ମଧ୍ୟ ଶିଖିଛୁ ସେଠୁ। ଆମେ ବହୁତ ପ୍ରକାର ମାନେ ପନିପରିବା କେମିତି ଚାଷ କରିପାରିବା। ଆଉ ପ୍ରଥମ ଶିଖା ହେଇଛି କମ୍ପୋଷ୍ଟ ଖତ ବିଷୟରେ। ଆମେ ତ ଖତଟା ତିଆରି କଲେ ଯାଇକି ଆମେ ଚାଷ କରିପାରିବା। ଆଉ ଔଷଧ, ଜୈବିକ ପଦ୍ଧତିର ଔଷଧ ଯେମିତି ଅଗ୍ନାସ୍ତ୍ର, ନିମାସ୍ତ୍ର, ଜୀବାମୃତ, ତରଳ ଖତ ଆଉ ହରମୋନ୍ ସବୁ ପ୍ରକାର ଶିଖା ହେଇଛି। ଆଉ ବି ଶିଖା ହେଇଛି ଯେ ଅଳ୍ପ ଜାଗାରେ କେମିତି ବି ଆମେ ଚାଷ କରିପାରିବା, ଖରାଦିନେ କେମିତି ଚାଷ କରିବା, ବର୍ଷା ଦିନେ କେମିତି ଚାଷ କରିବା, ସବୁ ପ୍ରକାର ଶିଖା ହେଇଛି।
ମହିଳାମାନେ ଚାଷରେ ଜୈବିକ ପ୍ରଣାଳୀରେ ବିଭିନ୍ନ ପ୍ରକାର କୀଟନାଶକ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସେମାନେ ଦେଶୀ ଗାଈର ପରିସ୍ରା, ଗୋବର, ନିମ୍ବପତ୍ର, ପାଉଁଶ ଇତ୍ୟାଦିକୁ ମିଶାଇ ତାକୁ ପଚାଇ ଗଛରେ ଦେବା ଫଳରେ ଫଳ ଭଲ ହେଉଛି, ପୋକ ମଧ୍ୟ ଲାଗୁନାହାନ୍ତି। ମାଙ୍କଡ଼ ଦାଉରୁ ରକ୍ଷା ପାଇବା ପାଇଁ ବାଇଗଣ ଓ କାକୁଡ଼ି ଗଛରେ କଞ୍ଚା ଗୋବରକୁ ପାଣି କରି ଦେଉଛନ୍ତି। ଫଳରେ ମାଙ୍କଡ଼ଙ୍କର ଉପଦ୍ରବ ମଧ୍ୟ ନାହିଁ। ମହିଳାମାନେ ପ୍ରତ୍ୟେକ ଦିନ ସକାଳୁ ସେମାନଙ୍କର କିଚେନ୍ ଗାର୍ଡେନରେ କାର୍ଯ୍ୟ କରିଥାନ୍ତି। ପରିବାରକୁ ଦେଖିବା, ରନ୍ଧାବଢ଼ା କରିବା ସହ ସେମାନେ ଏହି ପ୍ରକାର କିଚେନ୍ ଗାର୍ଡେନର ଯତ୍ନ ମଧ୍ୟ ନେଇପାରୁଛନ୍ତି। ଏହା ସେମାନଙ୍କୁ ଆନନ୍ଦ ଦେଇଥିବାର କହିଛନ୍ତି।
ଆର୍ମ ସଂଗଠନ ତରଫରୁ ଆମେ ମଞ୍ଜି ପାଉଛୁ। ତ ମଞ୍ଜି ଆମେ ମଞ୍ଜି ପାଇକି ଆମେ ଚାଷ କରିକି ଆମେ ଖାଉଛୁ ଆଉ ଖାଇକି ସବୁ ଭଲ ଲାଗୁଛି। ଆଉ ବିନା ରାସାୟନିକ ସାରରେ ଆମେ ନିଜେ ଜୈବିକ ସାର ଉତ୍ପାଦନ କରିକି ଆମେ ନିଜେ ଚାଷ କରୁଛୁ। ସେଇ ଖତଟାକୁ ଆମେ ନିଜେ ସେଇ ପନିପରିବା ଚାଷରେ ଆମେ ଦେଇପାରୁଛୁ, ଦେଇକି ଚାଷଟା କରିକି ଆମେ ଖାଇପାରୁଛୁ। ଆଉ
ଇଏରୁ ଆଣୁଛେ, ମଞ୍ଜି ଆଣିକି ସବୁ ଚାଷ କରୁଛେ। ଚାଷ କରୁଛେ ମାନେ 3 ବର୍ଷର 3ଟା ମାସ, ବର୍ଷର କି ତିନି ଫସଲ ମଞ୍ଜି ଆଣେ, ମାନେ ଶୀତ, ବର୍ଷା ଆଉ ଖରା ଦିନ ମଞ୍ଜି ଆଣେ। ମଞ୍ଜି ଆଣିକି 3 ବର୍ଷକ ସାରା ଚାଷ କରୁ। ଚାଷ କରିକି ଆମେ ଖାଉ। ଆଉ ବିନା ସାରର ନୁହେଁ, ଖତ ଫତ ଆମେ ଇଏ କରିକି, ଖତ ଦେଇକି ସବୁ ଚାଷ କରିକି ଖାଉ ପରିବାର।
ମାନେ ଦେହ ଠିକ୍ ଅଛି?
ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ସବୁ ଶାଗ, ବିଭିନ୍ନ ପ୍ରକାର ଶାଗ, ପନିପରିବା ସବୁ ଚାଷ କରୁ। କଖାରୁ, କାକୁଡ଼ି, ବାଇଗଣ ଆଉ ପାଳଙ୍ଗ, ଖୁସୁଳା, ମୂଳା, ମେଥି ଶାଗ, ସବୁ ପ୍ରକାର ଶାଗ ଚାଷ କରୁ।
ଏହି ପ୍ରକାର ସଚେତନତା ଫଳରେ ଏବେ ଅନ୍ୟ ମହିଳା ଓ ପୁରୁଷମାନେ ମଧ୍ୟ ଏହି ପ୍ରଣାଳୀରେ ଚାଷ କରି ନିଜେ ସୁସ୍ଥ ରହିବା ସାଥେ ସାଥେ ପରିବାରକୁ ସୁସ୍ଥ ରଖିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହା ଆର୍ମ ସଂଗଠନର ସଫଳତା ସହ ଡେନମାର୍କ ଆକ୍ସନ୍ ଚାଇଲ୍ଡ ଏଡ୍‌ର ସଫଳତା ବୋଲି ସ୍ୱୀକାର କରିବାକୁ ପଡ଼ିବ।